ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ, ମୁଁ ଆଜି ଟଙ୍କପାଣି ରୋଡ଼ରେ ସକାଳୁ ସକାଳୁ ଉଠି ଶୁଭମକୁ ଧରି ମୁଁ ବର୍ତ୍ତମାନ ମର୍ଣ୍ଣିଂ ୱାକରେ ଚାଲୁଛି। ମୁଁ ବର୍ତ୍ତମାନ ରାଜାରାଣୀ ମନ୍ଦିର ପାଖରେ ଆସିକି ପହଞ୍ଚି ସାରିଛି, କାରଣ ତା ଭିତରକୁ ଯାଇପାରୁନି, କାହିଁକିନା ସକାଳୁ ସକାଳୁ ଟିକେଟ୍ କାଟିବାକୁ କେହି ନାହାନ୍ତି। ଆଉ ଗୋଟେ କଥା ହେଲା, ଏଠି ପାସ୍ ଯଦି ରହିଥାଏ ବି ସକାଳୁ ଯିବା ପାଇଁ କିଛି ଅସୁବିଧା ହୁଏ ନାହିଁ। ତେଣୁ ବାହାରେ ଯେତିକିଟା ଦୃଶ୍ୟ ଦେଖିବା କଥା ମୁଁ ଏବେ ସକାଳୁ ସକାଳୁ ଦେଖୁଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରବି ଟକିଜ୍। ରବି ଟକିଜ୍ ମୁଁ ସବୁଦିନ ଆସେ, କିନ୍ତୁ ସବୁଦିନ ଆସିଲେ ବି ଏଠି ବେଶୀ ସମୟ ଠିଆ ହେଇପାରେନି, କାହିଁକିନା ଗାଡ଼ି ମଟର ଯାଉଥିଲେ, ସେଥିପାଇଁ ନିଜକୁ ହୁସିଆରି ରହିକି ଠିଆ ହେବାକୁ ପଡ଼ୁଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଟଙ୍କପାଣି ରୋଡ଼ରେ ଯେଉଁଠି ମାଛ ମାର୍କେଟ, ସେ ଜାଗାରେ ମୁଁ ବର୍ତ୍ତମାନ ଯାଉଛି। ସେଠି ଖୁସି ଲାଗେ କ'ଣ ନା ବିଭିନ୍ନ ପ୍ରଜାତିର ମାଛ ସବୁ ଆସିଥାଏ, ସେଠି ଲୋକମାନଙ୍କର ଗହଳି ଲାଗିଥାଏ। ସବୁ ମୋର ଯାଉଛୁ ସେଠି ଦୁଗ୍ଧ, ଗ୍ରାମଣୀ ଦୁଗ୍ଧ ସଦାବେଳେ ଏଠି ଆସିକି ବିକ୍ରି ହୁଏ। ଏବଂ ଆମେ ଭାସ୍କରେଶ୍ୱର ମନ୍ଦିର ପାଖରେ ପହଞ୍ଚି ଗଲୁଣି। ଆମେ ବର୍ତ୍ତମାନ ଭାସ୍କରେଶ୍ୱର ମନ୍ଦିର ଭିତରକୁ ଯାଉଛୁ, କାହିଁକିନା ଗଲାବେଳେ ସେଠି ଟିକେ ଗାଡ଼ି ଗୁଡ଼ା ରାସ୍ତା ସାଇଡ଼୍ରେ ଥୁଆ ହେଇଥାଏ, ସେଥିପାଇଁ ଦେଖିକରି ଯିବାକୁ ହୁଏ। ଆଉ ଭିତରେ ଦେଖିବାର ଦୃଶ୍ୟ ବହୁତ ବଢ଼ିଆ। ସାଙ୍ଗମାନେ, ଭାସ୍କରେଶ୍ୱର ମନ୍ଦିରକୁ ଆସିଲେ ଆପଣ ଦୁଇଟା ଫାଇଦା ପାଇବେ। ଠାକୁର ଦର୍ଶନ କରିବା ସଙ୍ଗେ ସଙ୍ଗେ ଏଠି ବହୁତ ବଢ଼ିଆ ପାର୍କ ଥାଏ, ପାର୍କ ମଝିରେ ମନ୍ଦିର ଥାଏ। ତେଣୁ ସେଥିପାଇଁ ଏଠିକି ସକାଳେ ଆଉ ସନ୍ଧ୍ୟାବେଳେ ଲୋକମାନେ ଆସନ୍ତି ଏବଂ ମର୍ଣ୍ଣିଂ ୱାକିଂ ପାଇଁ ଆସନ୍ତି, ଇଭିନିଂ ୱାକିଂରେ ଆସନ୍ତି ଏବଂ ବହୁତ ମଜାମସ୍ତି କରନ୍ତି ଏବଂ ଏଠାରେ ଆମର ଯୋଗ ବି କରନ୍ତି। ପ୍ରାୟତଃ ଲୋକମାନେ ଏଠିକି ଏକ୍ସରସାଇଜ୍ ପାଇଁ ଆସନ୍ତି, କେହି କେହି ସକାଳୁ ମନ୍ଦିର ଦର୍ଶନ ପାଇଁ ବି ଆସନ୍ତି। ଆଉ ଏଠି ବହୁତ ବଢ଼ିଆ ଲାଗେ ସକାଳ ଆଉ ସନ୍ଧ୍ୟାବେଳେ ବସିବା ପାଇଁ, କିମ୍ବା କେହି କେହି ଏକ୍ସରସାଇଜ୍ କରୁଥାନ୍ତି, କେହି କେହି ମର୍ଣ୍ଣିଂ ୱାକିଂ କରୁଥାନ୍ତି, କେହି କେହି ବସିକି ଗପସପ କରନ୍ତି। ଖୁସି ଲାଗେ। ଯେହେତୁ ମୋ ଘର ପାଖରେ, ମୁଁ ସଦାବେଳେ ଏଠିକି ପ୍ରାୟତଃ ଆସେ, ନ ଆସିଲେ ମୋତେ ଭଲ ଲାଗେନି। ଆମେ ଶୁଭମର ମୋର ବୁଲାବୁଲି ସାରିକି ଆମେ ବର୍ତ୍ତମାନ ପାର୍କରୁ ବାହାରି ଯାଉଛୁ। ଆମେ ଯିବା ଟାଇମ୍ରେ ଆମର ଏଇ ସଦାବେଳେ ଏଇ ଟଙ୍କପାଣି ରୋଡ଼ ସାଇଡ଼୍ରେ ଆମର ପରିବା ମାର୍କେଟ ଖୋଲିଥାଏ। ଆଜି କିଛି ପରିବା ନେବାର ନାହିଁ, କିନ୍ତୁ ସକାଳୁ ସକାଳୁ ଖୁସି ଲାଗେ, ବିଭିନ୍ନ ପ୍ରକାରର ପରିବା ଆସିକି ଏଠାରେ ବିକ୍ରି ହୁଏ। କେହି କେହି ଚାଷୀ ଧରିକି ଆସିଥାନ୍ତି ଏବଂ କେହି ଆମର ବେପାରୀ ଭାଇମାନେ ବି ଆସିକି। ସାଙ୍ଗମାନେ, ଆମେ ଏଠୁ ବାହାରେ ବର୍ତ୍ତମାନ ଯିବୁ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟକୁ। ଶୁଭମ ଯେହେତୁ ଆସିଛି ଭୁବନେଶ୍ୱର, ତାକୁ ଟିକେ ବୁଲେଇ ଦେଖିବାର। ଏଠିକି ଯେକୌଣସି ଲୋକ ବି, ଯେକୌଣସି ଷ୍ଟୁଡେଣ୍ଟ ମାନେ ଆସିକି ଏଠି ବୁଲିବା ନିହାତି ଦରକାର। ଆପଣମାନେ ଭିତରେ ଯାଇ ଦେଖିଲେ ଜାଣିପାରିବେ, ବହୁତ କିଛି ଜିନିଷ ଶିଖିବାର ଅଛି, ଜାଣିବାର ଅଛି ଏବଂ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏଠାରେ ବହୁତ ପ୍ରକାରର ଜୀବଜନ୍ତୁ ଏମିତି ରଖାଯାଇଛି, ବହୁ ବର୍ଷ ବର୍ଷ ଧରି ଏଠାରେ ଯେମିତିକି ରହିଛି। ଆଉ ଖୁସି ଲାଗୁଛି ଭିତରର ଦୃଶ୍ୟ। ତେଣୁ ଆମେ ଦୁଇ ଜଣ ଯାକ ଆନନ୍ଦରେ ବାହାରି ପଡ଼ିଲୁ ଏବଂ ମୁଁ କେବେ ବି ଆସିନଥିଲି, ମୁଁ ଫାଷ୍ଟ ଟାଇମ୍ ଶୁଭମ ଆସିଥିବାରୁ ତା ସାଥିରେ ବୁଲିବାର ମୌକା ମୋତେ ମିଳିଛି। ଆଜି ଯେହେତୁ ରବିବାର ଥିଲା, ମୋତେ ଖୁସି ଲାଗୁଥିଲା ଆଉ ଶୁଭମ ବି ଖୁସିରେ ଫଟୋ ଉଠାଉଥିଲା। ଆଉ ଭିତର ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ ବୁଲି ଦେଖିବା। ଏ ହେଉଛି Regional Museum of Natural History। ଇଏ ଆଚାର୍ଯ୍ୟ ବିହାର ଠାରେ ଅବସ୍ଥିତ। ସେଠାରେ ପ୍ଲାନେଟୋରିୟମ୍ ବି ସାଇଡ଼ରେ ରହିଛି। ଆପଣମାନେ ଯେତେବେଳେ ଆସିବେ, ବୁଲିକି ଏହାର ମଜା ନେବେ ଏବଂ ପିଲାମାନଙ୍କୁ ନିହାତି ଆଣିବା ଦରକାର। ପିଲାମାନେ ଏଠି ଏ ଜିନିଷ ଦେଖି ବହୁତ ଖୁସି ହେବେ ଏବଂ ତାଙ୍କର ବହୁତ ନଲେଜ ବଢ଼ିବ। ତେଣୁ ଆପଣମାନେ ଯେତେବେଳେ ଆସିବେ, ମୁଁ ବାର ବାର ବି କହୁଛି, ପିଲାମାନଙ୍କୁ ଭୁବନେଶ୍ୱର ବୁଲେଇ ଆଣିଲା ବେଳେ ଏଇ ନିହାତି ବିଜ୍ଞାନ ସଂଗ୍ରହାଳୟକୁ ଆସିବା ଦରକାର। ସାଙ୍ଗମାନେ, ଏଠି ଦେଖିଲେ ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କର ଅସ୍ଥି ଏଠି ରହିଛି। ବିଶ୍ୱାସ କରିହେବନି, ଆପଣମାନେ ଆସିକି ନିଜେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି। ଏଠାରେ ଏଭଳି ଜୀବଜନ୍ତୁ ଅଛନ୍ତି, ତାଙ୍କ ପାଇଁ ଯେମିତି ଜଙ୍ଗଲ ସୃଷ୍ଟି କରାଯାଇଛି, ସେମିତି ଦେଖିଲେ ବହୁତ ଖୁସି ଲାଗୁଛି। ତେଣୁ ଆପଣମାନେ ଆସନ୍ତୁ ଏବଂ ଦେଖନ୍ତୁ, ବିଭିନ୍ନ ପ୍ରକାରର ଅସ୍ଥି ଏଠି ଥୁଆ ହେଇଛି। ହାଡ଼, ବିଭିନ୍ନ ପ୍ରକାର ମାଛର ହାଡ଼, ବିଭିନ୍ନ ପ୍ରକାରର ସରୀସୃପଙ୍କର ହାଡ଼। ତ ବିଶ୍ୱାସ କରିହେଉନି, ଏତେ ବର୍ଷ ବର୍ଷର ପୁରୁଣା ହାଡ଼ ସବୁ ଅଛି। ଆଉ ସେଇଥିରେ ଦେଖି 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 ଆପଣଙ୍କର ଟାଇମ୍ ପାସ୍ ହେଇଯିବ, ଆପଣଙ୍କୁ ଜଣାପଡ଼ିବନି। ତା ଭିତରେ 2 ଘଣ୍ଟାରୁ 4 ଘଣ୍ଟା, 6 ଘଣ୍ଟା ରହିଲେ ବି ଆପଣଙ୍କୁ ଜଣାପଡ଼ିବନି। ତ ଆମକୁ ବହୁତ ଖୁସି ଲାଗୁଥିଲା। ମୋତେ ତ ଫାର୍ଷ୍ଟ ଟାଇମ୍ ଯେହେତୁ ଆସି ଆହୁରି ଖୁସି ଲାଗୁଥିଲା ଦେଖିବା ପାଇଁ। ତେଣୁ କରିକି ଆମେ ଦେଖି ଚାଲିଛୁ। ଏଠି ଗୟଳର ମୁଣ୍ଡ ଅଛି। ଚାଲନ୍ତୁ, ଆହୁରି ଆଗକୁ ଆଗକୁ ଦେଖିବା। ସାଙ୍ଗମାନେ, ମୋ ଭିଡ଼ିଓ ପ୍ରଥମ କରିକି ଯେଉଁମାନେ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆଶା କରୁଛି ମୁଁ ପୁଣି ଆହୁରି ଆଗକୁ ଭିଡ଼ିଓ ଛାଡ଼ିବି। ଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଏତିକିରେ ରହୁଛି।